ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ଆଜି ଜାନ୍ମା 20 ଟଙ୍କିଆ କଏନ୍ ବାବଦ। ହିନ୍ଦୀରେ ଗୋଟେ ଡାୟଲଗ ଅଛେ ଯେ "ଏକ ଦିନ ମେରା ଭି ସିକ୍କା ଚଲେଗା ବାଜାର ମେଁ"। ଆଉ ସେହି ସମ୍ବାଦ ସତ ହେଲା ସ୍ୱପ୍ନିଲ ଲାଗି। ଆଗାମୀ ଦିନରେ ଭାରତରେ ତାଙ୍କର ଡିଜାଇନ୍ କରିଥିବା 20 ଟଙ୍କିଆ ସିକ୍କା ମାର୍କେଟରେ ଆସିଯିବା। ଆସୁନ୍ ଜାନ୍ମା ସ୍ୱପ୍ନିଲ ବାବଦ। ଛତିଶଗଡ଼ର ମୁଙ୍ଗେଲି ଜିଲ୍ଲାର ବୀରେନ୍ଦ୍ର ସୋନିଙ୍କର ପିଲା ସ୍ୱପ୍ନିଲ। ବୀରେନ୍ଦ୍ର ଆବକାରୀ ବିଭାଗରେ ଡ୍ରାଇଭର ଅଛନ୍। ସ୍ୱପ୍ନିଲ ଛୋଟ ବେଲୁ ବିଭିନ୍ନ ଡିଜାଇନ୍ ସଂଗ୍ରହ କରିକିରି ରଖୁଥିଲେ। ତାଙ୍କର ସ୍ୱପ୍ନ ଥିଲା ଯେ ତାଙ୍କର ଡିଜାଇନ୍ କରିଥିବା ଟଙ୍କା ମାର୍କେଟରେ ଚାଲବା। ଗତ ବର୍ଷେ ଆରବିଆଇ 20 ଟଙ୍କିଆ କଏନ୍ ଲାଗି ଡିଜାଇନ୍ ମାଗିଥିଲା। ସେଥିରେ ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ଡିଜାଇନର ଛାତ୍ର ସ୍ୱପ୍ନିଲ ଭିଲ୍ ତାଙ୍କର ଡିଜାଇନ୍ ପଠାଇଥିଲେ ଆଉ ତାଙ୍କର ଡିଜାଇନ୍କେ ବଛା ଯାଇଥିଲା। ସ୍ୱପ୍ନିଲ କହିଲେ ଯେ ତାଙ୍କର ଡିଜାଇନ୍ ବିଲକୁଲ ଅଲଗା ଅଛେ। ସେଥିରେ କୃଷି ପ୍ରଧାନ ଭାରତର ଝଲକ ଅଛେ। ମୁଦ୍ରାରେ 12ଟା କୋଣ ଅଛେ। ମଝିରେ ତାମ୍ବା ଆଉ ନିକେଲ ବ୍ୟବହାର କରାଯାଇଛେ। ଅନ୍ଧ ଲୋକେ ଭିଲ୍ ଆରାମସେ କଏନ୍କେ ଚିହ୍ନି ପାରବେ। କଏନ୍ର ଅନ୍ୟ ଭାଗରେ ଅଶୋକ ସ୍ତମ୍ଭ ଅଛେ ଆଉ ତାର ତଲେ "ସତ୍ୟମେବ ଜୟତେ" ଲେଖା ହେଇଛେ। ଅଶୋକ ସ୍ତମ୍ଭର ଦୁହି ଆଡ଼େ ଭାରତ ଆଉ ଇଣ୍ଡିଆ ମୁଦ୍ରିତ କରାଯାଇଛେ ତ ଗୋଟେ ଆଡ଼େ ହିନ୍ଦୀ और ଇଂରେଜୀରେ 20 ଲେଖା ହେଇଛେ। ସ୍ୱପ୍ନିଲକେ ତାଙ୍କର ଡିଜାଇନ୍ ଲାଗି ଲକ୍ଷେ ଟଙ୍କା ପୁରସ୍କାର ବିଲ୍ ଦିଆଯାଇଛେ। 20 ଟଙ୍କା କଏନ୍କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରି ସାରିଛନ୍। ସ୍ୱପ୍ନିଲକେ ଆମର ଶୁଭକାମନା। ଧନ୍ୟବାଦ, ଜୁହାର।